ଏ ଧନ ଏ, ତୁ ମୋ ବିରି ଖାଇ ଦେଇକି ଭାଗି ଦଉଥିଲୁ ସେଦିନ, ଆଜି ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲି ଲୋ।
ସକାଳୁ ସିଏ ରାମ ନାମ କୁହେ ବୋଲି ଆମେ ତାକୁ ପୋଷା ମନେଇ ଘରେ ରଖୁ। ନିଜ ଆଖିର ତୃଷ୍ଣା ମେଣ୍ଟାଇବାକୁ ତାକୁ ପିଞ୍ଜରାରେ ବାନ୍ଧିଦେଉ। ତା ମନ ଆକାଶରେ ଉଡ଼ି ବୁଲିବାକୁ ଥାଏ ସିନା, ସେ ବାଧ୍ୟ ହୋଇ ଆମ ଘର ଓରାରେ ବନ୍ଧା ପଡ଼ିଥାଏ। ହେଲେ ସେଇ ଶୁଆକୁ ଆଜି ସଜା ମିଳିଛି। ମଣିଷ ଅପରାଧ କରି ଖସିଯାଉଥିବା ଆମ ସମାଜରେ ଶୁଆକୁ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉଛି। ବିରି ଖାଇଲା ବୋଲି ଫାଶୀ ପାଇଛି ସିଏ। ଶୁଣୁନାହାନ୍ତି ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଏ ଧନ ଏ, ତୁ ମୋ ବିରି ଖାଇ ଦେଇକି ଭାଗି ଦଉଥିଲୁ ସେଦିନ, ଆଜି ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲି ଲୋ। ତୋ ରଙ୍ଗକୁ ମୋ, ତୁ ଭୁଲିଗଲୁ ମତେ।
କ୍ରୂର, ଅମାନୁଷିକ, ଅମାନବୀୟ ପ୍ରାଣୀ ହତ୍ୟାର ଭିଡିଓ ସତରେ ବଡ଼ ଦୁଃଖଦାୟକ। ଏ ଦୃଶ୍ୟ ଅତି ସମ୍ବେଦନଶୀଳ ଦର୍ଶକ ବନ୍ଧୁ, କାରଣ ଏଠି ଗୋଟିଏ ଜୀବନ୍ତ ପକ୍ଷୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି ଏ ଯୁବକ। ଏ ଧନ, ଏ ମୋ ବିରି ଖାଇଲୁ ବୋଲି ମୁଁ ତୋତେ ଆଜି ମାରିଦେଲି। କି ବିଚିତ୍ର ମାନସିକତା, ଥରେ ଚିନ୍ତା କରନ୍ତୁ। ଗୋଟିଏ ଛୋଟିଆ ପ୍ରାଣୀ ବିରି କେତେଟା ଖାଇଦେଲା ବୋଲି ତାକୁ ଏମିତି ମାରିବାର ଅଧିକାର ଏ ଯୁବକଙ୍କୁ କିଏ ଦେଲା?
ଭିଡ଼ିଓଟି ଜଣେ ଯୁବକ ଶୁଆଟାକୁ ଅତ୍ୟାଚାର କରୁଛନ୍ତି, ମାନେ ଦୁଇପଟେ ବାଉଁଶରେ ତା ଦୁଇ ଡେଣାକୁ ବନ୍ଧା ହେଇଛି ଏବଂ ତାର ବେକକୁ ଫାଶୀ ଦେଇକି ଝୁଲେଇଛନ୍ତି ଏବଂ ଯାତ୍ରା ଡାଇଲଗ୍ ମାରୁଛନ୍ତି, ତୁ ମୋର ବିରି ଖାଇଲୁ ଏବଂ ସେଥିପାଇଁ କି ମୁଁ ତୋତେ ଦଣ୍ଡ ଦେଉଛି। ଏଇଟା ଗୋଟେ ମାନେ କୁହନ୍ତି ରୁଗ୍ଣ ମାନସିକତା। ଏନ୍ଜୟ ସେ କରୁଛନ୍ତି ଏବଂ ତାକୁ ସେତିକି ତାଙ୍କର ଏତେ ସାହସ ଦେଖନ୍ତୁ, ତାକୁ ମାନେ ତାଙ୍କର ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିକି ବାହାଦୁରୀ ସେମାନେ ସାଉଁଟୁଛନ୍ତି। ଏଇଟା କଥା ହେଉଛି, ଏଠି ତାକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା। ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁ 2 ଦିନ 3 ଦିନ ହେଇଗଲାଣି। ମୁଁ ଜଣାଇଥିଲି ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ଆଉ ତାଙ୍କ ଡିସିଏଫ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲି। ତ ଘଟଣା ହେଉଛି, ଏଇଟା କାହିଁ ବାରମ୍ବାର ଏମିତି ଘଟୁଛି? ତାର କାରଣ ହେଲା ଯେ ଏଇଟା ବନ ବିଭାଗ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉନାହିଁ। ଗୋଟେ ହଣ୍ଟିଂ ହେଇଛି ଶୁଆ, ଏବେ ମଧ୍ୟ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ ସିଡ୍ୟୁଲ୍ 2ରେ ଏବେ ସ୍ଥାନ ପାଇଛି ଏବଂ ତାକୁ ମଧ୍ୟ ଏଇ କାମ କରିବା ଦ୍ୱାରା ଦରକାର ପଡ଼ିଲେ ଆବଶ୍ୟକ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡ ହେଇପାରେ। ତାକୁ ମିନିମମ୍ ତ 3 ବର୍ଷ ଜେଲ୍ ଆଉ ଲକ୍ଷେ ଟଙ୍କା ଫାଇନ୍ ମଧ୍ୟ ସେଥିରେ ଅଛି। ଏଇଟା ସେ କେମିତି କରିବା ସାହସ କରୁଛି? ଏଇଟା କାମ ହେଉଛି ଆମ ସଚେତନତା ନୁହଁ, ଆକ୍ସନ୍ ନେବାର ବେଳ। କାହିଁକିନା ଆଗରୁ ଦେଖିଥିବେ ଭଦ୍ରକରେ ମଧ୍ୟ ସାପକୁ ନେଇକି ଡ୍ରାମା କରୁଥିଲେ, ସେ ବନ୍ଧା ହେଇଥିଲେ। ଯାଜପୁରରେ ମାଙ୍କଡ଼କୁ ନେଇ ଡ୍ରାମା କରୁଥିଲେ, ସେ ବନ୍ଧା ହେଇଥିଲେ। ତ ସେମାନେ ପୁଣି ଜାମିନ ପାଇଲା ପରେ ପୁଣି ସେଇ କାମ ସେ ଜାରି ରଖିଲେ।
ଏମିତିକା ଏ ଦୃଶ୍ୟ କରି ସୋସିଆଲ ମିଡିଆରେ ମଧ୍ୟ ରିଲ୍ସ କରି ଛାଡ଼ୁଛନ୍ତି, ଯାହା ପ୍ରାଣୀପ୍ରେମୀମାନଙ୍କୁ ଘୋର ଆଘାତ ଦେଇଛି। ଏ ଭିଡିଓ ଦେଖି କେବଳ ଏତିକି କୁହାଯାଇପାରେ, ସର୍ବସମ୍ମୁଖରେ ଯଦି କେଉଁ ବୃହତ ପ୍ରାଣୀ କିମ୍ବା ମଣିଷକୁ ଏମିତି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ ତେବେ କ'ଣ ହେବ? କୋର୍ଟ କଚେରୀ ହେବ, ମାମଲା ହେବ। ହେଲେ ଇଏ କଥା କହିପାରେନା ବୋଲି ତା ପାଇଁ କ'ଣ ଧର୍ମ ବୋଲି କିଛି ନାହିଁ?
ଗୋଟେ ଲୋକ ବାଘ ଛୁଆକୁ ଧରି ଏମିତି ଖେଳିବ? ବାଘ, ଏ ବାଘ, ତୁ ମୋ ଛେଳିକି ମାରିଦେଲୁ, ମୁଁ ତୋ ବେକରେ ଫାଶୀ ଦେଉଛି, ତୁ ତା ଛୁଆ ଏମିତି କରିବ, କ'ଣ କରିବ? ଆପଣ ଆକ୍ସନ୍ ନେବେ ନା ନାହିଁ? ଯଦି ବାଘ ଛୁଆ ପାଇଁ ଆକ୍ସନ୍ ନେବେ, ତା ଶୁଆ ପାଇଁ ତ ଆକ୍ସନ୍ ନିଅନ୍ତୁ ନା। 3 ଦିନ ହେଲାଣି ଗଣମାଧ୍ୟମରେ, ସରି, ସୋସିଆଲ ମିଡ଼ିଆରେ ବି କିଛି ଗଣମାଧ୍ୟମ ଏହା କୁହନ୍ତୁ ପ୍ରସାର ମଧ୍ୟ ମାନେ ଖବରକାଗଜ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ କଡ଼ା ଭାବରେ ନ କଲେ ଏଇ କାମ ଚାଲିବ। ଯେତେ ଶୀଘ୍ର ଯିଏ ବି କୌଣସି ବନ୍ୟପ୍ରାଣୀକୁ, ସେ ଶୁଆ ହଉ, ବାଘ ହଉ, ହାତୀ ହଉ ବା ଅନ୍ୟ କୌଣସି ସାପ ହଉ, ତାକୁ ମାଙ୍କଡ଼ ହଉ, ତାକୁ ଯିଏ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଭିଡ଼ିଓ ଡ୍ରାମା କରୁଛି, ତାକୁ ତୁରନ୍ତ ଗିରଫ କରି ତା ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏଟା ଗୋଟେ 25 year old male ଅଛି।
ଆଜ୍ଞା।
ତାର ଭିଲେଜ ହଉଛି ନାକ୍ଟିଦିଓଲ। ଏ ପର୍ଟିକୁଲାର ଭିଡିଓ ଯୋଉ ହଉଛି ସେଟା ବି ନାକ୍ଟିଦିଓଲ ରେ ରେକର୍ଡ ହେଲା।
ସାର୍।
ଏ ପର୍ଟିକୁଲାର ଆକ୍ୟୁଜ କହୁଛନ୍ତି ସମ୍ ଅଦର ପର୍ସନ ବି ଇନଭଲ୍ଭ ଅଛନ୍ତି।
ଆଜ୍ଞା।
ସେ ଇଏ ରୋଜ ରିଙ୍ଗ ପ୍ୟାରାକିଟ କୁ ସେ ମାରିଥିଲେ।
ଆଜ୍ଞା।
ତ ଏ ଯୋଉ ପର୍ଟିକୁଲାର ଆକ୍ୟୁଜ ଏବେ ଆମ ପାଖରେ ଅଛି, 25 ଇୟର୍ସ ଗୋଟେ ଲୋକକୁ ଆମେ ଯୋଉ ଆରେଷ୍ଟ କରିଲେ।
ଯିଏ ଭିଡିଓରେ ଅଛନ୍ତି ସେଇ?
ହଁ, ସେଇ ଲୋକକୁ ଆମେ ଆରେଷ୍ଟ କରିଲେ ଏବେ।
ଆଜ୍ଞା ସାର୍, ଆଜି ଆରେଷ୍ଟ କରାଯାଇଛି?
ଆଜି ସକାଳେ ଆମେ ଆରେଷ୍ଟ କରିଥିଲେ ତାଙ୍କୁ।
ସାର୍, କଣ ମାନେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ତାଙ୍କୁ ଫରୱାର୍ଡ କରାଯିବ ବା କଣ?
ତାଙ୍କୁ ଆମେ Wild Life Protection Act section 9 କୁ ଭାୟୋଲେଟ କରୁଛି ସେ, ହଣ୍ଟିଂ ଅଫ ୱାଇଲ୍ଡ ଆନିମାଲ।
ଆଜ୍ଞା।
ଏ ରୋଜ ରିଙ୍ଗ ପ୍ୟାରାକିଟ ହଉଛି ଆମର ସେଡ୍ୟୁଲ 2 ଆନିମାଲ।
ଆଜ୍ଞା।
ତାଙ୍କୁ ହଣ୍ଟ କରିକି ସେ ଟର୍ଚର ବି କରୁଛନ୍ତି। ସେ ଉପରେ ଆମେ ତାଙ୍କୁ ସେଡ୍ୟୁଲ 2 ଆନିମାଲ କୁ ସେ ହଣ୍ଟ କରିଲେ, ସେ ଆମେ ତାଙ୍କୁ ଆରେଷ୍ଟ କରିଲେ, କୋର୍ଟ ଫରୱାର୍ଡ ବି ହେବ।
ସେ ଯୋଉ ଆଡିସନାଲ ଡିଟେଲ ଏବେ ଇଣ୍ଟରୋଗେସନ ଆରମ୍ଭ ହେଲା, ଇନଭେଷ୍ଟିଗେସନ ଆରମ୍ଭ ହେଲା।
ଭଗ୍ନ ପନ୍ଥେଇ ନାମକ ଜଣେ ଯୁବକ ଏହି ଭିଡିଓ କରି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜର ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି। ପୂର୍ବରୁ ମାଙ୍କଡ଼, ସାପ ଓ ଅନ୍ୟ ବନ୍ୟଜନ୍ତୁଙ୍କୁ ନେଇ ଏଭଳି କୁକର୍ମ କରି ଲୋକେ ଦଣ୍ଡ ପାଇଛନ୍ତି। ଏବେ ଦେଖିବାକୁ ରହିଲା ଏ ବ୍ୟକ୍ତି ଜଣକ କି ଦଣ୍ଡ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।